ଗୁରୁବାର ଦିନଠାରୁ ଟ୍ରେଣ୍ଡିଂରେ ଚାଲିଥିବା ସବୁଠାରୁ ଚର୍ଚ୍ଚିତ ଘଟଣା ହେଉଛି 24 ବର୍ଷୀୟ ଅମ୍ରିତ ପ୍ରଧାନ। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ପ୍ରାୟ 1.5 କୋଟିରୁ ଅଧିକ ଚିକିତ୍ସା ଖର୍ଚ୍ଚ କରିବା ପାଇଁ ଅମିତଙ୍କ ପରିବାର ଲୋକ କିପରି ସାହସ କଲେ? ସୂଚନା ମୁତାବକ, ବ୍ରହ୍ମପୁର ସହର ବାସୁଦେବ ନଗରରେ ରହୁଥିବା ଅମ୍ରିତ ବାଙ୍ଗାଲୋରର ଏକ IT କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଭାବରେ କାମ କରୁଥିଲେ। ତାଙ୍କ ବାପା ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ, ମା ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ। ଗତ ଏପ୍ରିଲ ମଧ୍ୟଭାଗରେ ଅମ୍ରିତଙ୍କ ମା ପ୍ରଥମେ କରୋନାରେ ଆକ୍ରାନ୍ତ ହେଲେ, ପରେ ପୂରା ପରିବାର ସଂକ୍ରମିତ ହୋଇଥିଲେ। ପରିବାରର ସମସ୍ତେ ସୁସ୍ଥ ହୋଇଥିଲେ ବି ଅମ୍ରିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିନ୍ତୁ ବିଗିଡ଼ି ଯାଇଥିଲା। ପୂରା ପରିବାରର କରୋନା ଚିକିତ୍ସା ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଥିଲା। ହେଲେ ପରିବାରରେ ସବୁଠାରୁ ସାନ ଅମ୍ରିତଙ୍କର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ ସୋସିଆଲ ମିଡିଆରେ ସାହାରା ନେଇଥିଲେ ପରିବାର ଲୋକେ। ତେବେ ମିଲାପ ସାଇଟ୍ ଜରିଆରେ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରିବା ତାଙ୍କ ପରିବାର ପାଇଁ ବିଶେଷ ସହାୟକ ହୋଇଥିଲା। ପ୍ରାୟ 5688 ଜଣଙ୍କଠାରୁ 63 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଥିଲେ ଅମ୍ରିତଙ୍କ ପରିବାର। ଏହାପରେ ଅମ୍ରିତଙ୍କ ଚିକିତ୍ସା ପାଇଁ ଚେନ୍ନାଇ ଆପୋଲୋ ହସ୍ପିଟାଲ ନେବାକୁ ସ୍ଥିର କଲେ, ଯେଉଁଠି ପରବର୍ତ୍ତୀ ଚିକିତ୍ସା ପାଇଁ 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଏଥିପାଇଁ ମଧ୍ୟ ବଦାନ୍ୟ ବ୍ୟକ୍ତି ସହାୟତା କରିବାକୁ ଅନୁରୋଧ କରିଛନ୍ତି ଅମ୍ରିତଙ୍କ ପରିବାର ସଦସ୍ୟ। Bureau report, news Alfaz.